ଶରଦଙ୍କୁ ନେଇ ବିବାଦୀୟ ବିବୃତ୍ତି ଦେଲେ ଶାହା। ଶରଦଙ୍କ ପାଇଁ ଆଗେଇ ଆସିଲେ ଅଜିତଙ୍କ ଦଳ। ଶରଦଙ୍କ ପାଇଁ ଏଭଳି ମନ୍ତବ୍ୟ ନ ଦେବାକୁ କହିଲେ ଅଜିତଙ୍କ ନେତା। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତିରେ ଅଜିତ ପାୱାର ଦଳର ନେତାମାନେ ଆପତ୍ତି ଜଣାଇଛନ୍ତି। ସୋମବାର ଅଜିତଙ୍କ ଦଳ କହିଛି ଯେ ପାୱାରଙ୍କ ଉପରେ ଏଭଳି ମନ୍ତବ୍ୟ ଅନୁପଯୁକ୍ତ। ଅମିତ ଶାହା ତାଙ୍କ ଏକ ବିବୃତ୍ତିରେ ଶରଦ ପାୱାରଙ୍କୁ ଦୁର୍ନୀତିର ରାଜା ବୋଲି କହିଥିଲେ। ଅଜିତ ପାୱାର ଏନ୍ସିପି ଭାରତୀୟ ଜନତା ପାର୍ଟିର ସହଯୋଗୀ। ରବିବାର ଦିନ ପୁଣେରେ ବିଜେପିର ରାଜ୍ୟ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଅମିତ ଶାହା କହିଛନ୍ତି ଯେ ଯଦି ଭାରତୀୟ ରାଜନୀତିରେ ଦୁର୍ନୀତିର କୌଣସି ବଡ଼ ନେତା ଅଛନ୍ତି, ତେବେ ସେ ହେଉଛନ୍ତି ଶରଦ ପାୱାର। ଏ ବିଷୟରେ ମୋ ମନରେ କୌଣସି ଦ୍ୱନ୍ଦ୍ୱ ବି ନାହିଁ। ମୁଁ ଖୋଲାଖୋଲି ଭାବରେ କହୁଛି ଯେ ଶରଦ ପାୱାର ଦେଶରେ ଦୁର୍ନୀତିକୁ ସଂସ୍ଥାପିତ କରିଛନ୍ତି। ଏନ୍ସିପି ନେତା ବିଲାସ ଲାଣ୍ଡେ ଶରଦ ପାୱାରଙ୍କ ବିରୋଧରେ ଏଭଳି ମନ୍ତବ୍ୟ ନ ଦେବାକୁ ବିଜେପିକୁ ଏକ ଚିଠି ଲେଖିଛନ୍ତି। ଲାଣ୍ଡେ କହିଛନ୍ତି ଯେ ଏଭଳି ବିବୃତ୍ତି କରିବା ଠିକ୍ ନୁହେଁ, କାରଣ ପାୱାର ସାହେବ ଗତ 60 ବର୍ଷ ଧରି ଜାତୀୟ ରାଜନୀତିରେ ଅଛନ୍ତି ଏବଂ ତାଙ୍କ ଉପରେ ଦୁର୍ନୀତିର ଗୋଟିଏ ବି ଦାଗ ନାହିଁ। ସେ କହିଛନ୍ତି ଯେ ଲୋକସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶରଦ ପାୱାରଙ୍କ ପାଇଁ ଭଟକତି ଆତ୍ମାର ଶବ୍ଦ ବ୍ୟବହାର କରିଥିଲେ। ଏହାପରେ ଲାଣ୍ଡେ କହିଥିଲେ, ବିଜେପିକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଆସନ୍ତା ବିଧାନସଭା ନିର୍ବାଚନରେ ଏହା ସେମାନଙ୍କ ବିରୁଦ୍ଧରେ ଯିବ। ତେଣୁ ସେ ବିଜେପିକୁ ଏକ ଚିଠି ଲେଖି ସେମାନଙ୍କୁ 84 ବର୍ଷୀୟ ଶରଦ ପାୱାରଙ୍କ ବିରୋଧରେ କୌଣସି ବିବାଦୀୟ ମନ୍ତବ୍ୟ ନ ଦେବା ପାଇଁ କହିଛନ୍ତି। ତେବେ ଅଜିତଙ୍କ ଦଳର ନେତା ଏଥିରେ କ୍ଷୋଭ ପ୍ରକାଶ କରିଥିବା ବେଳେ ଅଜିତ କିନ୍ତୁ ଏନେଇ ମୁହଁ ଖୋଲି ନାହାନ୍ତି। Bureau report, ରାଇଜିଙ୍ଗ Odisha.